ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଯେମିତି ପିଛା ଛାଡୁନି। ରାସ୍ତା ହେଉନଥିବା କାରଣରୁ ଲୋକେ ରାଗି ନିଆଁ ହେଉଥିବା ବେଳେ ସେଥିରେ ଦୁର୍ଘଟଣାରେ ମୃତ୍ୟୁ ଯେମିତି ଘିଅ ଢାଳିବା ଭଳି ମନେ ହେଉଛି। ଲୋକେ କଲେଣି ପ୍ରଶ୍ନ, ଆଉ କେତେ ଦିନ ଏହି ଯନ୍ତ୍ରଣା? ଏକ ଦଶନ୍ଧି ଧରି ଚାଲିଥିବା ଏହି ରାସ୍ତା କାର୍ଯ୍ୟ ବୋଧେ ସମଗ୍ର ପୃଥିବୀରେ ବିରଳ ମନେ ହେଉଛି। ଗୋଟିଏ ପାର୍ଶ୍ୱରେ ସଚେତନ ନାଗରିକମାନଙ୍କ ଦ୍ୱାରା ଧାରଣା ଚାଲିଥିବା ବେଳେ ଅନ୍ୟ ପକ୍ଷରେ ଦୁର୍ଘଟଣାକୁ ନିନ୍ଦା କରୁଛନ୍ତି ଜନତା। ଅନୁଗୁଳ ଟାଉନ ଥାନା ନିକଟ ଥାନା ଛକଠାରେ ସକାଳ ସମୟରେ ଟ୍ରକ୍ ଧକ୍କାରେ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଛି। ସୂଚନା ଯେ ଆଠମଲ୍ଲିକ ଠାକୁରଗଡ଼ ଥାନା ରିଆନାଳି ଗାଁର ଜଣେ ଆଶାକର୍ମୀ କୁମାରୀ ସାହୁ, ବୟସ 45 ବର୍ଷ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି କାର୍ଯ୍ୟରେ ଆସିଥିଲେ। ବାଇକ୍ ଯୋଗେ ତିନି ଜଣ ଯାଉଥିବା ବେଳେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ କୁମାରୀ ଉପରେ ଟ୍ରକ୍ ମାଡ଼ି ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। କୁମାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା ବେଳେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।